କଥାଟିଏ ବୁଝେଇ କହିବି, ରଖିଥିବୁ ଯେବେ ମନେ। ଭଲ କଥାଟିଏ ବୁଝେଇ କହିବି, ରଖିଥିବୁ ଯେବେ ମନେ। ପର କଥା ନେଇ ଘର ଭାଙ୍ଗିବୁନି, ଏ କଥା ଜାଣିଥା ଦିନେ। ତୁ ଏ କଥା ଜାଣିଥା ଦିନେ, ତୁ ଏ କଥା ଜାଣିଥା ଦିନେ। ହେ ପ୍ରଭୁ, ସମସ୍ତ ପରିବାର ଶାନ୍ତି ରଖନ୍ତୁ, ସମସ୍ତ ଗ୍ରାମବାସୀଙ୍କର ମନୋକାମନା କରନ୍ତୁ। ଯିଏ ଯେଉଁ ମନୋଭାବ ନେଇ ଡାକୁଛି, ପ୍ରଭୁ ଉଦ୍ଧାର ଉଦ୍ଧାର ଉଦ୍ଧାର। ପ୍ରଭୁ ଦିନେ କହିଥିଲେ, ଯିଏ ଖାଏ ଚିନି ତାକୁ ଯୁଗାଏ ଚିନ୍ତାମଣି। ଯିଏ ଖାଏ ଚିନି ତାକୁ ଯୁଗାଏ ଚିନ୍ତାମଣି। ମନରେ ଯଦି ତୋର କେତେବେଳେ ଦୁଃଖ ଆଣିବୁ, ତୋତେ ସେ ଦୁଃଖଟା ମାଡ଼ି ବସିବ। ଯେତେବେଳେ ତୁ ଧନ ଲୋଭ କରିବୁ, ଧନ ଲୋଭଟା ତୋତେ ମାଡ଼ି ବସିବ। ଯେତେବେଳେ ତୁ ଭଲ କଥା ପଦେ କହିବୁ, ତୋତେ ସମସ୍ତେ ଭଲ କହିବେ। ତୁ ଯଦି ଭଲ କର୍ମ କରି ଚାଲିଥିବୁ, ତୋତେ ସମସ୍ତେ ଭଲ କହିବେ। ଯେମିତି ଠାକୁରକୁ ସେମିତି ପୂଜା। ଯଦି ତୋ ମନ ଭିତରେ ଯେମିତି ଭକ୍ତି ଉଦ୍ବେଗ ସୃଷ୍ଟି ହେବ, ତୋ ମନ ଯଦି ଚାହୁଁଥାଏ ଭଲ କଥା ଟିକେ କହିବା ପାଇଁ, ଏ ପାଟି କେବେ କହିବନି ମୁଁ ଖରାପ କଥା କହିବି। ମନର ମୂଳେ ଏ ଜଗତ। ତେଣୁକରି ଯିଏ ଖାଏ ଚିନି ତାକୁ ଯୁଗାଏ ଚିନ୍ତାମଣି। ପ୍ରଭୁ ଅନେକ ପ୍ରକାର ଉଦାହରଣ ଦେଇଛନ୍ତି, ଶାସ୍ତ୍ରକାର ମାନେ ଅନେକ ପ୍ରକାର ଉଦାହରଣ ଦେଇ କହିଛନ୍ତି ନା, ଯେମିତି ତୁ କର୍ମ କରିବୁ ସେମିତି ଫଳ ପାଇବୁ। ଚଢ଼େଇ ଟିକେ କୁହନ୍ତି, ଗୋଟିଏ ଚଢ଼େଇକି ପ୍ରଭୁ କହିଲେ, ଚଢ଼େଇଟି ସବୁବେଳେ କଣ କରେ ନା, ଖଣ୍ଡିଏ ଖଣ୍ଡିଏ କାଠି ନେଇକି ଶହ ଶହ କାଠି ଖଣ୍ଡିଏ ବସାଟିଏ ବାନ୍ଧେ। ଯେତେବେଳେ ବସାଟିଏ ବାନ୍ଧେ, ସେ ବସାଟି ଭିତରେ ଯାଇକି ଅଣ୍ଡାଟିଏ ଦିଏ। ସେ ଅଣ୍ଡାଟି ଯେତେବେଳେ ଦେଇ ସାରିଲା ପରେ ଚଢ଼େଇଟି କେବେ ଉଡ଼ିକି ଯାଏନି। ଚଢ଼େଇଟି କେବେ ଉଡ଼ିକି ଯାଏନି। କିନ୍ତୁ ଇଏ ମଣିଷ କଣ କରେ ଜାଣିଛ? ଏ ମଣିଷ ଲୋଭାସକ୍ତି ହୋଇ ସେ ଚଢ଼େଇକି ବସାରୁ ଧରି ଆଣେ। ସେ ଚଢ଼େଇଟାକୁ ବସାରୁ ଧରି ଆଣେ। ସେତେବେଳେ ଚଢ଼େଇଟି କଣ ଭାବେ? ଚଢ଼େଇଟି କଣ ଭାବେ ନା, ମୁଁ କୋଉ ଜନ୍ମରେ କଣ କର୍ମ କରିଥିଲି, ମୁଁ କୋଉ ଜନ୍ମରେ କଣ କର୍ମ କରିଥିଲି, ଆଜି ମୁଁ ଅଣ୍ଡାଟିଏ ଦେଇକି ରଖିଥିଲି, ସେ ବସାରେ ମୁଁ ଉଡ଼ିକି ଯାଉନଥିଲି, ଗୋଟେ ପିଲାକୁ ମୁଁ ତାକୁ ଯତ୍ନ ହିସାବ କରିବା ପାଇଁ ଚାଲିଥିଲି। ସେତେବେଳେ କଣ କଲା ଏ ମଣିଷ ଆଣି, ମଣିଷ ଆସିକି କଣ କଲା ନା, ମତେ ଧରିକି ନେଇଗଲା। ସେ କେବେ ଚିନ୍ତା କଲା ନାହିଁ, ମଣିଷ କେବେ ଚିନ୍ତା କଲା ନାହିଁ, ମୁଁ ଖଣ୍ଡିଏ ଖଣ୍ଡିଏ କାଠି ଆଣି ବସାଟିଏ ବାନ୍ଧି ସେ ବସାରେ ଅଣ୍ଡାଟିଏ ଦେଇଥିଲି, ମୋ ପିଲାଟିକି ଶାନ୍ତି ରଖିବି, ମୁଁ ପିଲାଟିକି ଏଠି ଅଣ୍ଡାଟି ଦେଇକି ପିଲାଟି ଫୁଟେଇବି, ଫୁଟେଇଲେ ପିଲାଟି ଶାନ୍ତି ରହିବ। ଏ ମଣିଷ ତ କରି ଦେଇପାରିଲା ନାହିଁ। ତେଣୁ ମଣିଷକୁ ସମସ୍ତେ ଡରନ୍ତି। ଇଏ ମଣିଷକୁ ସମସ୍ତେ ଡରନ୍ତି କାହିଁକି ନା, ତାର ଅଜ୍ଞାନତା ପଣିଆ ଦେଖି, ତାର ଅସୁରତ ପଣିଆ ଦେଖି। ସେଥିପାଇଁ ମଣିଷର ଅସୁର ପ୍ରକୃତି ଥାଏ, ମଣିଷଙ୍କର ଅସୁର ପ୍ରକୃତି ଥାଏ। ଯୋଉ ମଣିଷର ଅସୁର ପ୍ରକୃତି ଥାଏ, ସେମାନଙ୍କୁ ସମସ୍ତେ ଡରନ୍ତି। ଏ ମଣିଷକୁ ସମସ୍ତେ ଡରନ୍ତି ନା କାହିଁକି ନା, କର୍ମ ଘିନିକି ଫଳ, ସେ ସେଇ କର୍ମ କରେ। ଯଦି ମୁଁ ଭଲ କର୍ମ କରୁଥିବି, ମୋତେ କେହି ଡରିବେନି। ମୋତେ ଭଲ କଥା ଜଣେ ସୁନ୍ଦର କଥା କହୁଥିବି, ମୋତେ କେହି ଖରାପ ଭାବିବେନି। ମୁଁ ଯଦି ହିଂସ୍ର ହେଇକି ୟାକୁ ମାରିବି, ତାକୁ ହାଣିବି, ତାକୁ ମାରିବି, ତାକୁ କାଟିବି କହି ଚାଲିଥାଏ, ମୋତେ ସମସ୍ତେ ଡରିବେ। କିଛି ଲୋକ କୁହନ୍ତି, ମୁଁ ଯିଏ ମଦ୍ୟପାନ କରିଥାନ୍ତି ତାକୁ ଲୋକ ଡରନ୍ତି। କାହିଁକି ଡରନ୍ତି ନା, ତାର ମନ ଭିତରେ ଅସୁର ପ୍ରକୃତି ସୃଷ୍ଟି ହେଇଯାଏ। ତା ମନ ଭିତରେ ଅସୁର ପ୍ରକୃତି ସୃଷ୍ଟି ହେଇଯାଏ। ସେତେବେଳେ ସେ ନିଜ ଉପରେ ନିଜେ ନଥାଏ, ତା ମନକୁ ସଂଯମତ କରି ନଥାଏ, ତା ମନକୁ କେବେ ସେ ସଂଯମତା କରି ରଖି ନ ପାରିନଥାଏ। ତେଣୁ ସେ ଲୋଭାସକ୍ତି ହୋଇ କି ରାଗରେ ହିଂସା ଶକ୍ତି ହୋଇ ତାକୁ ମାରିବି, ତାକୁ ହାଣିବି, ତାକୁ କାଟିବି ସବୁ କରି ଚାଲେ। କାହା ପାଇଁ ସେ କାହିଁକି କରେ? ମନ ସଂଯମ କରି ହୃଦୟ ଆନନ୍ଦେ ଦିଅ ମୋର ପାଦେ। ଆନନ୍ଦେ ଭ୍ରମଇ ଶୟଳେ ଯେ ସନେ ଦୁଷ୍ଟ ସଂଘ ବେଳେ। ଯେବେ ନିନ୍ଦିତ କର୍ମ କରେ ସେ ପାପ ମରେ ଧ୍ୟାନ ହରେ। ପ୍ରଭୁଙ୍କର କି ସୁନ୍ଦର କଥା!
ମନ ସଂଯମ କରି ହୃଦୟ ଆନନ୍ଦେ ନିଅ ମୋର ପାଦେ, ଆନନ୍ଦେ ଭ୍ରମଇ ଶୈଳେ ଯେସନେ ଦୁଷ୍ଟ ସଙ୍ଗ ବେଳେ। ଯେବେ ନିନ୍ଦିତ କର୍ମ କରେ ସେ ପାପ ମୋର ଧ୍ୟାନ ହରେ। ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପଜେ ଯାର ମନେ, ନିର୍ଦ୍ୱନ୍ଦ୍ୱେ ସର୍ବ କର୍ମ ତେଜେ କେବଳ ଦୃଢ଼େ ମତେ ଭଜେ, କେବଳ ଦୃଢ଼େ ମତେ ଭଜେ। ସେ ମନକୁ ସଂଯମ କରିପାରିଲା ନାହିଁ। ଏ ମନ ଚାହୁଁନାହିଁ ମୁଁ ଅସୁର ପ୍ରକୃତିର ଖାଦ୍ୟ ଖାଇବି, ଏ ମନ ଚାହୁଁନାହିଁ ମୁଁ ଅସୁର ପ୍ରକୃତିର ଖାଦ୍ୟ ଖାଇବି। ତେଣୁକରି ଖାଦ୍ୟପେୟର ଅନେକ ଅନେକ ପ୍ରକାର ଅଛି। ଯେ ଯେମିତି ଖାଦ୍ୟ ଖାଏ ତାର ସେମିତି ଗୁଣ ସୃଷ୍ଟି ହୁଏ। ଯେମିତି ଯିଏ ଖାଦ୍ୟ ଖାଏ ତାକୁ ସେମିତି ଗୁଣ ତା ପାଖରେ ସୃଷ୍ଟି ହୁଏ। ଏ ହେଉଛି ଭକ୍ତିରସ କଥା। ଏ ଭକ୍ତିରସ କଥା ଶୁଣିଲା ପରେ, ଜାଣିଲା ପରେ ମଣିଷ ଯଦି ଚାହେଁ ମୁଁ କିଛି ଭୁଲ କରୁଛି, ମୁଁ କିଛି ଭୁଲ କରୁଛି, ସେ ପଳେଇ ଆସେ। କଣ ପାଇଁ ପଳେଇ ଆସେ ନା, ଯେବେ ନିନ୍ଦିତ କର୍ମ କରେ ସେ ପାପ ମୋର ଧ୍ୟାନ ହରେ। ଯଦି ମୋ କଥାକୁ ଟିକେ ମନେ ସେ ପକେଇ ଦିଏ, ଭକ୍ତିରସ କଥାକୁ ଯଦି ସେ ମନେ ପକେଇ ଦିଏ, ସେତେବେଳେ ସେ ନିନ୍ଦିତ କର୍ମ କରିବା ପୂର୍ବରୁ ପଳେଇ ଆସେ, ନା ମୁଁ ମଦ୍ୟପାନ କରିବି ନାହିଁ, ମୁଁ ଅଖାଦ୍ୟ ଖାଇବି ନାହିଁ, ସୁଖାଦ୍ୟ ଖାଇବି। ସୁଖାଦ୍ୟ ଖାଇଲେ ତମ ଦେହକୁ ରୋଗ ଆସିବ? ଆସିବନି। ତେଣୁ ଯିଏ ଖାଏ ଚିନି ତାକୁ ଯୁଗାଏ ଚିନ୍ତାମଣି। ଯିଏ ଯେମିତି କର୍ମ କରୁଥାଏ ପ୍ରଭୁ ତାକୁ କୁହନ୍ତି, ଯା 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 ଯା, ତୁ ଯୋଉ କର୍ମ କରୁଛୁ ସେ କର୍ମର ଫଳ ଖାଇବୁ ପାଇବୁ। ତେଣୁକରି ପ୍ରଭୁଙ୍କର ଗୋଟେ ବଡ଼ ଗହନ କଥା, ଏ ହେଉଛି ବଡ଼ ଗହନ କଥା। ଯିଏ ଖାଏ ଚିନି ତାକୁ ଯୋଗାଏ ଚିନ୍ତାମଣି। ହେ ପ୍ରଭୁ, ସମସ୍ତ ପରିବାର ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମନୋକାମନା ପୂର୍ଣ୍ଣ କର, ପୂର୍ଣ୍ଣ କର। ଯିଏ ଯୋଉ ମନ ଭାବରେ ଡାକୁଛି ପ୍ରଭୁ ଉଦ୍ଧାର କର, ଉଦ୍ଧାର କର। ଶାନ୍ତି ଏବଂ ଶାନ୍ତି ଏବଂ ଶାନ୍ତି।